ମୁଁ ବହୁତ ଖୁସି ଲାଗୁଛି। ତମେ ଏତେ ବଡ଼ ପରିଶ୍ରମ କରି ଡାକିଛ, କମ୍ ବଡ଼ କାମ କରିନା। ତେଣୁ ମୁଁ ଯାହା ହଉ, ତମେ ଏତେ ବଡ଼ କାମ କରିବ ବୋଲି ଆଶା କରିନାହିଁ। କେତେ ମାଡ଼ ଛାଟ ଖାଇଛ, କ'ଣ କରୁଛ, କୁଆଡ଼େ କ'ଣ ଯାଇଛ, ତାଇ ବି ତମକୁ ଆଉ ଇଏ ହେଇନି। କ'ଣ କହିବି ଆଉ, ତମେ ତ ବହୁତ ଗୁଡ଼େ ଆଗେଇ ଗଲ, ବହୁତ କିଛି ଧନ୍ୟବାଦ ଦେଇକି ଆଉ ମୁଁ କ'ଣ କହିବି ଆଉ। ତମେ ତ ଛୋଟବେଳୁ ମାଡ଼ ଛାଟ ଖାଇକି ମଣିଷ ହେଇଥିଲ, ଆଉ ସମସ୍ତଙ୍କୁ ପିଟିକି ଗୁଡ଼େଇ, କିଏ ତାଳ ଗଛ ରହିଛି ତ କିଏ ଖଜୁରୀ ଗଛ ଚଢ଼ିଛି, କିଏ ଆମ୍ବ ଗଛ ଚଢ଼ିଛି, ଆଉ ଏଇଭଳିଆ କରିକି ଯାହା ହଉ ଏତେ ବଡ଼ ଧନ୍ୟବାଦ ଦେବା କଥା। ଏତେ ବଡ଼ କାମଟା ଆୟୋଜନ କଲ, ତେଣୁ କେହି ଆଇଲେନି, ମୁଁ ତୁମର ଅତିଥି ହେଇଥାଉ, ତୁମମାନଙ୍କୁ ମୁଁ ଧନ୍ୟବାଦ। ସେମାନେ ଦେଶ ଯାଉ ଭଲ ମନ୍ଦ କରିକି ଯାଉ, ସେମାନେ କେଉଁଠି ଚେନ୍ନାଇ, କେଉଁଠି ହାଇଦ୍ରାବାଦ, କେଉଁଠି ବାଙ୍ଗାଲୋର, ଯାଉ ଯେଉଁ ସବୁଆଡ଼େ ରହିକି ସେମାନେ ନାଁ କମେଇଲେଣି। ମୁଁ କେଉଁଠିକି ଯିମି ନା ସାହସପୁର, ଆରେ ସାହସପୁର କେଉଁଠି ନା ଭଦ୍ରକ ଜିଲ୍ଲାର। ଆଉ ଯାହା ହଉ କୌଣସି ମତେ ତମେ ଏତେ ବଡ଼ କାମ କରିବ ବୋଲିକି ମୁଁ ତୁମକୁ ସବୁ ଧନ୍ୟବାଦ ଦେଉଛି। ଆଉ କ'ଣ ମୁଁ କହିବି, ଏତେ ବଡ଼ କାମ କଲ, କେହି ଆଇଲେନି, ମୁଁ ତୁମ ଅତିଥି ହେଇଥିବାରୁ ମୁଁ ନିଜକୁ ଟିକେ ଧନ୍ୟ ମନେ କରୁଛି।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ। ମୁଁ ସାହସପୁର ଉଚ୍ଚ ବିଦ୍ୟାପୀଠରେ ପାଠ ପଢ଼େ, 2006 ବ୍ୟାଚ୍। ବନ୍ଧୁ ମିଳନ, ପିଲାଦିନର ସାଙ୍ଗ, ପାଖାପାଖି ପ୍ରାୟତଃ 20 ବର୍ଷ ହେଲା ଆମେ ପାଠ ପଢ଼ି ଆସିଥିଲୁ ସାହସପୁର ଉଚ୍ଚ ବିଦ୍ୟାପୀଠରେ। ଆମେ ଆଜି ଏକତ୍ରିତ ହେଇଛୁ। ସମସ୍ତଙ୍କର ଯେଉଁ ଭାବଟା ରହିଛି, ଆମେ ଡିଷ୍ଟାନ୍ସ ହେଇଯାଉଛୁ, କେହି ଆମେ ନିଜ ଭିତରେ କୋଅପରେଟ୍ କରୁନୁ କି ଗୋଟେ ଜଡ଼ିତ ହେଇ ରହୁନୁ। ସେଥିପାଇଁ ବନ୍ଧୁ ମିଳନ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ସମସ୍ତଙ୍କ କିଛି କିଛି ଫିଲିଙ୍ଗସ୍ ସେୟାର କରିବେ, ଯିଏ ଯେଉଁଠି ଥାଉ ନା କାହିଁକି। ଆଜି ଗୋଟେ ଦିନରେ ଏକତ୍ରିତ ହେଲେ, ଆଜି ଖୁସି ଲାଗିଲା। ଆଉ ବନ୍ଧୁ ମିଳନ ମିନିଂ ତ ବହୁତ ଅଛି, କିଛି ବୁଝେଇ ପାରିବିନି। ସେ ଯେଉଁ ପ୍ୟାରଟା ବି ମୁଁ ଦିଲ ସେ କହିପାରୁନି। ମୋତେ ଖୁସି ଲାଗୁଛି, ମୋ ସାଙ୍ଗମାନେ ଆଜି ଏକତ୍ରିତ ହେଇଛି ମୋ ପାଇଁ, ମୋ ସମସ୍ତଙ୍କ ପାଇଁ ସମସ୍ତ କିଛି ପ୍ରୟାସ ଅଛି, ଏକତ୍ରିତ ହେଇଛନ୍ତି, ମୋତେ ଖୁସି ଲାଗୁଛି ବହୁତ ଆଜି।
ପିଲାଦିନର ସ୍ମୃତି ଆଉ ବର୍ତ୍ତମାନର ସ୍ମୃତି କେମିତି ଅଲଗା ଲାଗୁଛି ନା ବର୍ତ୍ତମାନ ବି ସମାନ ଲାଗୁଛି?
ପିଲାଦିନର ସ୍ମୃତି, ଏବେର ସ୍ମୃତି ଆକାଶ ପାତାଳ ଫରକ, ନ କହିଲେ ସରିବନି, ନ କହିବା କଥା। ଏବେକା ଯେଉଁ ଜିନିଷଟା ଏବେ ଘଟୁଛି ସାମ୍ନାରେ, ମୋ ପିଲାଦିନର ସାଙ୍ଗ, ଏବେକା ସାଙ୍ଗ, ମାନେ ଦେଖିଲା ବେଳକୁ କି ଖୁସି, ଯେଉଁ ପ୍ରୟାସ ମୋତେ କି ଉଲ୍ଲାସ ମୋତେ ମିଳୁଛି, ମୁଁ ନିଜେ ମାନେ କାଣ୍ଟ ସ୍ପିଚ୍, ମୁଁ କହିପାରିବିନି ନିଜ ଭାଷାରେ। ବହୁତ ଖୁସି ଲାଗୁଛି, ମୋ ଫିଲିଂ ବହୁତ ବେଟର୍। ଆଗାମୀ ପିଢ଼ି ପାଇଁ ଯେଉଁମାନେ ବି ଅଛନ୍ତି, ମୋର ଜୁନିୟର ଭାଇମାନେ, ସିନିୟର ଭାଇମାନେ, କେହି ବି ଯଦି ବି ବନ୍ଧୁ ମିଳନ ପାଇଁ କରିବା ପାଇଁ ଚାହୁଁଛନ୍ତି, ନିଜ ଭିତରେ ରଖ ବନ୍ଧୁତା। ବନ୍ଧୁତା ହିଁ ମୂଳ, ମାନେ ମୂଳ ଷ୍ଟ୍ରେନ୍ଥ। ଆଉ ବନ୍ଧୁତା ରଖିଲେ ସମ୍ପର୍କ ଭଲ ରହିବ। ମୁଁ ଚାହୁଁଛି ମୋ ଜୁନିୟର ଭାଇମାନେ, ସିନିୟର ଭାଇମାନେ ବନ୍ଧୁ ମିଳନ କର। ଏମିତି କଲେ ନିଜ ଭିତରେ ଭଲ କୋଅପରେଟ୍ ରହିବ। ଖୁସି ମାନେ ଏତେ ଖୁସି, ଏକ୍ସାଇଟେଡ଼ ଏତେ ଅଛି, ମାନେ ଆଜି ମାନେ କହିହେବନି, ଭାଷାରେ କହିହେବନି। ବହୁତ ଖୁସି ଅଛି, ଫିଲିଂ ବେଟର୍, ବହୁତ ଭଲ।
ମୋ ନାଁ ପୁଷ୍ପା, ମୁଁ ସାହସପୁର ଉଚ୍ଚ ବିଦ୍ୟାପୀଠର ଛାତ୍ରୀ। ମ୍ୟାକ୍ସିମମ୍ 7-8 ବର୍ଷ ହେଲା ଆମର ଏମିତି ଗ୍ରୁପ୍ଟା ଖୋଲା ହେଲାଣି। ସମସ୍ତେ ସବୁବେଳେ କହି ହେଉଛନ୍ତି ଆମେ ଗୋଟେ ଗେଟ୍ ଟୁଗେଦର୍ କରିବା, ଗେଟ୍ ଟୁଗେଦର୍ କରିବା, ଗେଟ୍ ଟୁଗେଦର୍ କରିବା, କିନ୍ତୁ କାହାରି କାହା ଟାଇମ୍ ମ୍ୟାଚ୍ ହେଉନି, କେହି ବି ଆଉ ଆସିପାରୁନାହାନ୍ତି। ଯେହେତୁ ଆମେ ଏଠି ଗୋଟେ ଆମ ଗାଁରେ ଥିଲା ସଂକ୍ରାନ୍ତି ମେଳା ଥିଲା, ସେଥିପାଇଁ ଯେହେତୁ ବହୁତ ସାରା ସାଙ୍ଗ ଆସିଛନ୍ତି ଏଠିକି, ସେଇଥିପାଇଁ ଇନଷ୍ଟାଣ୍ଟ ଏଇଟା କରାହେଇଛି। ଆଉ ସମସ୍ତେ ଆସିଛୁ, ବହୁତ ଖୁସି ଲାଗୁଛି। ଆଉ କ'ଣ, ଆମେ ତ ଅଛନ୍ତି 20-30 ଜଣ ଅଛୁ।
ପ୍ରାୟତଃ 50।
ଆସିଥାନ୍ତେ, ବହୁତ ଆସିଥାନ୍ତେ, ଯେହେତୁ ଆସିପାରିଲେନି, ତାଙ୍କର ବହୁତ କାମ ଥିବାରୁ ସେ ଆସିପାରୁନାହାନ୍ତି। ଆଉ ଯେତିକି ବି ଆସିଛୁ ଆମେ ବହୁତ ଖୁସି ଅଛୁ। ଆଉ ସକ୍ସେସ୍ ତ ହେଇପାରୁନାହାନ୍ତି ଏଇଥିପାଇଁ, ତାଙ୍କର କାହାର କେଉଁ ମାନେ କେମିତି କ'ଣ କାମ କରୁଛନ୍ତି, କିଏ ଟାଇମ୍ ତାଙ୍କର ଠିକ୍ଠାକ୍ ରହିପାରୁନି, କିଏ ଆସିପାରୁଛନ୍ତି, କିଏ ଆସିପାରୁନାହାନ୍ତି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ଏମିତି ମାନେ ସମସ୍ତେ ପ୍ରୟାସ କରନ୍ତୁ ଯେ ସମସ୍ତେ କିଛି ନା କିଛି ସବୁବେଳେ କେତେ କିଛି ଟାଇମ୍ ବାହାର କରିକି ଗେଟ୍ ଟୁଗେଦର୍ କଲେ ସମସ୍ତେ ଟିକେ ଖୁସି ଲାଗିବ।
ବନ୍ଧୁ ମିଳନର କ'ଣ ମନେ କରି ବନ୍ଧୁ ମିଳନ?
ଛୋଟ ଦିନର କଥା ଯାହା ବି ମନେ ପଡ଼ୁଛି, ଆମେ କେମିତି କ'ଣ ସ୍କୁଲ ଯାଉଥିଲୁ, କେମିତି କ'ଣ ରହୁଥିଲୁ, ସବୁ ସେଇ ଜିନିଷ ସବୁ ମନରେ ପଡ଼ୁଛି। ସେଥିପାଇଁ ଚାହୁଁଛୁ ଯେ ଗୋଟେ ଦିନ ଯେମିତି ଆଜାଦ ହେଇକି ଆମେ ଯେଉଁଭଳିଆ ଆମେ ସବୁ ସ୍କୁଲରେ ରହୁଥିଲୁ, ସେଇଭଳିଆ ଟିକେ ସମସ୍ତେ ମିଳିମିଶିକି ରହିବା ଲାଗି ଚାହୁଁଛୁ ଆଉ।